ଆଜି ମୁଁ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟେ ଆଣିଛି। ଭିଡ଼ିଓ ଟିକେ ଫାଷ୍ଟରୁ ଏଣ୍ଡ ତକ୍ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ ଝିଅ ଆଜି କ'ଣ ବନେଇଛି। ଆକ୍ଚୁଆଲି ଅଫିସରୁ ଆସିଲା ଲେଟ୍ ହେଇଗଲାଣି ବି। ସବୁବେଳେ ସେ ମାର୍କେଟରୁ କିଣିକି ଯାହା ମନ ହେବ ମାର୍କେଟରୁ ନେଇ ଆସେ ଏମିତି ସବୁ ଜିନିଷ, ବର୍ଗର ହଉ, ପିଜା ହଉ। ମୁଁ ତାକୁ କହିଲି, ତୁ ଘରେ ବନେଇକି ଖା। ଆକ୍ଚୁଆଲି ତାଙ୍କୁ ବହୁତ ଟାଇମ୍ ବି କମ୍, ଟାଇମ୍ ଭିତରେ ବି ନିଜେ ବି ଘରେ ବନେଇକି ଖାଇବାଟା ବହୁତ ଭଲ। ବାହାର ଜିନିଷ ଟୋଟାଲ୍ ବି ଖାଇବା ବି ଭଲ ନୁହେଁ। ଯେହେତୁ ଆମେ ଘରେ ନିଟ୍ ଆଣ୍ଡ କ୍ଲିନ୍ କରିକି ବି ସବୁ ଜିନିଷ ବି ରାନ୍ଧୁଛେ। ଝିଅ କେଉଁ ଟାଇପ୍ର ପିଜା ବନେଇଛି, ଆପଣ ଭିଡ଼ିଓ ଟିକେ ଫାଷ୍ଟରୁ ଏଣ୍ଡ ତକ୍ ନିଶ୍ଚୟ ଦେଖନ୍ତୁ।
जब काजू ने डिकोड कर ही लिया, ये ओवर पावर करने की कोशिश चल रही है।
टेम्परेचर देख।
अभी भी आधा डिकोड हुआ है।
20 मिनट।
ये कहाँ था?
200।
ये भाई, मेरे को ये नहीं पता था ऐसा है करके। ये मेरा घर का है।
क्या?
ओवन।
हाँ।
मेरे को नहीं पता था।
में करना है और टाइम 20 मिनट।
5 मिनट।
20 मिनट, 200 और 180।
मेरे को पता है ना।
बेस रेडी है ना रे, इसलिए।
अनपढ़ है ये।
जो पीएचडी है वो प्रोफेसर है, प्रोफेसर।
ମୁଁ ଛୁଆଙ୍କୁ ପାଠ ପଢ଼ିବା ସାଙ୍ଗରେ ସବୁ ଜିନିଷ ବି ଶିଖେଇଛି। ମୁଁ ସବୁବେଳେ କହେ, ପାଠ ପଢ଼ିଲେ ଯେ ହେବନି, ପାଠ ପଢ଼ିଲା ସାଙ୍ଗରେ ସବୁ ଜିନିଷ ଶିଖିଥିଲେ ତୁମେ ନିଜେ ବଞ୍ଚିଯିବ। ଖାଲି ଏସବୁ ଜିନିଷ ସେ ଅଧାବେଳେ ବାହାରୁ କିଣି ଆଣେ। ମୁଁ କହିଲି, ତୁ ବାହାରେ କିଣିବା ଅପେକ୍ଷା ନିଜେ ସବୁ ଏବେ କରି, ନିଜେ ସବୁ ବନେଇ ଶିଖ। ସେ ପିଜା ପାଇଁ ସବୁ କ'ଣ କ'ଣ ସବୁ ଜିନିଷ ସବୁ ନେଇଛି, ଆପଣମାନେ ଦେଖନ୍ତୁ। ସବୁ ଅଲରେଡ଼ି ସବୁ ରେଡ଼ି କରିକି ସିଏ ରଖିଛି। ତା ଛଡ଼ା ପନିର ନେଇଛି, କ୍ୟାପ୍ସିକମ୍ ନେଇଛି, ସୁଇଟ୍ କର୍ନ, ଛତୁ, ଚିଜ୍ ଆଉ ପିଆଜ। କେତେ ସୁନ୍ଦର ରକମ, କେତେ ବଢ଼ିଆ ରକମ ସେ କାଟିଛି ବି ଦେଖନ୍ତୁ, ବହୁତ ବଢ଼ିଆ। ସବୁଠାରୁ ମନ କଷ୍ଟ ହେଲା, କାହିଁକିନା ମୁଁ ତ 2ଟା ବେଳେ କହିଥିଲା, ମାମା, ତୁମେ ରାତି କ'ଣ ଖାଇବ? ମୁଁ କହିଲି, ତୁମେ ସେଦିନ ଯେଉଁ ପିଜା କରିଥିଲ, ମୋର ବହୁତ ମନ ହେଉଥିଲା ଖାଇବା ପାଇଁ। ସେ ମୁଁ କିନ୍ତୁ ଜାଣିନି, ସିଏ ଆକ୍ଚୁଆଲି କିନ୍ତୁ ଖାଇଲାନି। ମୋ ପାଇଁ, ତା ବାବାଙ୍କ ପାଇଁ ସେ ବନେଇଥିଲା। ଯେମିତି ଆମେ ଖାଇସାରିଲୁ, ମୁଁ କହିଲି, ତୋର? କହିଲା, ମୁଁ ମାମା ଖାଇବିନି। ମନଟା ସେଠି ବହୁତ କଷ୍ଟ ହେଇଗଲା। ମୁଁ କହିଲି, ତୁ ଆମ ପାଇଁ କେଉଁଥିପାଇଁ ଅଫିସରୁ ଆସିକି ବନଉଥିଲୁ? ମୁଁ ତ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ଦେଖେଇଥିଲି ପିଜା ବେସ୍ ଉପରେ। ଏଇ ଟାଇପ୍ ସବୁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ସବୁ କାଟିକି ରଖିଥିଲା, ତାକୁ ସବୁ ପକାଇ ନେଇଛି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ବର୍ତ୍ତମାନ ତ ବର୍ଷା ଦିନ, ଡାଇରିଆ ବି ଚାରିଆଡ଼େ ବି ବ୍ୟାପୁଛି। ଆଉ ଆମେ ଘରେ ବନେଇକି ଖାଇଲେ ଆମେ ଏକ ପ୍ରଥମ ଜିନିଷ ଆମେ ଭଲ ଜିନିଷ ପାଇବା, ତାପରେ ନିଟ୍ ଆଣ୍ଡ କ୍ଲିନ୍ରେ ଆମେ ସବୁ ଖାଦ୍ୟକୁ ଆମେ ଖାଇପାରିବା। ମାଇକ୍ରୋ ଓଭନରେ ଡବଲ୍ ଦେଇକି 5 ମିନିଟ୍ସରେ 2ଟା ପିଜା ପୁରା ଅଲରେଡ଼ି ମାନେ ରେଡ଼ି ହେଇଯିବ। କାମିକା ଏବେ ଖୁସି।
मैंने बेटर पिज्जा बनाया।
क्या बोला? क्या बोला?
मैंने बेटर पिज्जा बनाया।
हाँ, राइट। श्रीजीत अच्छा नहीं बनाया। श्रीजीत टफ बनाया था, तुम टफ नहीं। तो जेलस करती हूँ ना।
ଏତିକି ହେଇଯିବ, ଏତିକି।
ଝିଅ ଦୁଇ ଟାଇପ୍ର ପିଜା ବନେଇଥିଲା। ପିଜା କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ।